ଦୁର୍ନୀତି, ମହାଦୁର୍ନୀତି ଓ ସାମୂହିକ ଦୁର୍ନୀତି। ପୋଲ ନିର୍ମାଣରେ ମହାଦୁର୍ନୀତିର ଗନ୍ଧ। ହାତ ମାରିଲେ ଖସିଯାଉଛି କଂକ୍ରିଟ। ବ୍ୟବହାର ପୂର୍ବରୁ ପୋଲ ଫାଟି କଲାଣି ଆଁ। ଦେଖନ୍ତୁ ଏହି ଗାର୍ଡୱାଲର ଦୃଶ୍ୟ, ଆପଣଙ୍କୁ ମଧ୍ୟ ଏହା ତାଜୁବ କରିବ। ଛୁଇଁଦେଲେ ଖଣ୍ଡ ଖଣ୍ଡ ହୋଇ କଂକ୍ରିଟ ତଳେ ପଡୁଛି। ବାଲି ଓ ମେଟାଲ ମିଶ୍ରିତ ଲେୟାର ବଦଳରେ ମାଟି ଓ ମୋରମ ପକାଉଛି ଠିକା ସଂସ୍ଥା। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଦଣ୍ଡାସିଂହା ନାଳ ଉପରେ ପୂର୍ତ୍ତ ବିଭାଗର ନିର୍ମାଣ ହୋଇଥିବା ପୋଲରେ ଏଭଳି ଅବ୍ୟବସ୍ଥା ଦେଖାଦେଇଛି। କଂକ୍ରିଟ ଢଳେଇ ପରେ ନିୟମିତ ପାଣି ଦେବାର ଆବଶ୍ୟକତା ରହିଥିବା ବେଳେ ଗୋଟିଏ ଦିନ ପାଇଁ ପାଣି ଦେଉନାହାନ୍ତି ଠିକା ସଂସ୍ଥା। ଫଳରେ ପୋଲର ସ୍ଥାୟିତ୍ୱ ନେଇ ଅନେକ ଆଶଙ୍କା ଦେଖାଦେଇଛି। ପୋଲର ପ୍ରାୟ 80% ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଆଜି ଯାଏଁ ସୂଚନା ଫଳକ ଲାଗିନଥିବା ଅଭିଯୋଗ ହୋଇଛି।
ଇଏ ନିଶ୍ଚିତ ଭାବରେ ଗୋଟେ ଠିକାଦାର ଏବଂ ପୂର୍ତ୍ତ ବିଭାଗର ସମସ୍ତ ଅଧିକାରୀମାନଙ୍କର ଗୋଟେ ମଧୁଚନ୍ଦ୍ରିକାରେ ଦଣ୍ଡାସିଂହା ବ୍ରିଜଟା ଗୋଟେ ଅତି ନିମ୍ନମାନର କାମ ହେଉଛି ବୋଲି ଆମେ ସମସ୍ତେ ଅନୁଭବ କରୁଛୁ। ସେଇଥିପାଇଁ ମୁଁ ବିଗତ 3 ଦିନ ତଳେ ଫୋନ୍ କରିଥିଲି ମେହେର ଜେଇ ମହୋଦୟଙ୍କୁ ପୂର୍ତ୍ତ ବିଭାଗର। ସିଏ ମୋତେ ଉତ୍ତର ଦେଇଥିଲେ ଯେ ବର୍ଷା ଦିନେ ଆମେ ବାଲି ଆଣିବୁ କୁଆଡ଼ୁ। ମୁଁ ଏଇଟା ପ୍ରଶ୍ନ କରୁଛି, 2025 ମସିହାରେ ଜୁଲାଇ ଅଗଷ୍ଟରେ ପ୍ରଥମ ଥର ବର୍ଷା ଋତୁ ଆସିଲା କି ଜୀବନରେ ସବୁଦିନ ଏଇଭଳିଆ ବର୍ଷା ଋତୁ ଆସେ? ଆଉ ଏଇ ବ୍ରିଜକୁ ପୁରା ଅତି ନିମ୍ନମାନର କାର୍ଯ୍ୟ କରିକିରି କେବଳ ବିଲ୍ ଉଠାଇବାରେ ବ୍ୟସ୍ତ ଅଛନ୍ତି ଦେବଗଡ଼ର ଠିକାଦାର।
5 ବର୍ଷ ହେଲାଣି ବ୍ରିଜଟା ଏମିତି ଖାଲି ପଡ଼ିଛି, ଆଉ କାମ ବି ଠିକ୍ସେ ହେଇନାହିଁ। କେଉଁଠି ସିମେଣ୍ଟ ଅଛି ତ କେଉଁଠି ବାଲି ଅଛି ତ କେଉଁଠି ସିମେଣ୍ଟ ଲାଗିନାହିଁ, କେଉଁଠି ବସ୍ତା ପ୍ୟାକିଂ ହେଇଛି, ଏମିତି ଚାଲିଛି। ଆଉ ଆମେ ତ ନାଳ ଆରପଟେ ଆମର ସବୁକିଛି ଯାହା ହେଲେ ବି ନାଳ ଆରପଟେ ଆମର କାମ ଦାମ ଯାହା ବି ହଉ ଆମେ ଯିବା ଆସିବା କରୁଥିଲୁ। ବର୍ତ୍ତମାନ ବ୍ରିଜଟା ହେବା ଦ୍ୱାରା ସେମାନେ ତ ବ୍ରିଜଟା କମ୍ପ୍ଲିଟ୍ କରିବା କଥା। 5 ବର୍ଷ ହେଲାଣି ଆଉ ବ୍ରିଜ କମ୍ପ୍ଲିଟ୍ ହେଇନାହିଁ କି କିଛି ନାହିଁ। ଆମେ ଯିବା ଆସିବା ବହୁତ ଅସୁବିଧା ହେଉଛି। ଆଉ
ଅଧା ପନ୍ଥରିଆ ପୋଲ ପାଇଁ ନଳବନ୍ଧକୁ ସଂଯୋଗ କରୁଥିବା ରାସ୍ତାର ବ୍ୟବହାର ହୋଇପାରୁନି। ଫଳରେ ଦଣ୍ଡାସିଂହା, କାଉଁସି ବାହାଲ, ସୁଗୁଡ଼ା ଗ୍ରାମ ପଞ୍ଚାୟତ ସହିତ ପାଖାପାଖି ହଜାର ହଜାର ଲୋକଙ୍କ ଯିବା ଆସିବାରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦଣ୍ଡାସିଂହା ପୋଲ ନିର୍ମାଣ ପାଇଁ ତୁଳସୀ କନଷ୍ଟ୍ରକ୍ସନ ଟେଣ୍ଡର ପାଇଥିଲା। ଠିକା ସଂସ୍ଥା 6,81,66,000 ଟଙ୍କା ବିନିମୟରେ 2023 ଡିସେମ୍ବର 26 ତାରିଖରୁ କାମ ଆରମ୍ଭ କରିଥିବା ବେଳେ 2024 ଡିସେମ୍ବର ସୁଦ୍ଧା ସରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ପୋଲ କାମ ଶେଷ ହୋଇନାହିଁ। ଦାୟିତ୍ୱରେ ଥିବା ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ବଦଳରେ ପୂର୍ତ୍ତ ବିଭାଗ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ଏନେଇ ଅଧୀକ୍ଷକ ଯନ୍ତ୍ରୀ ଅଭିଷେକ ଜେନାଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଛନ୍ତି।
ଏତେ ଏତେ ଟଙ୍କା ବି ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ବି। ଯଦି ଷ୍ଟଙ୍ଗ ନାଇଁ ହେବ, ଲୋକ ଏତେ ଯା ଆସ କରିବେ, ଏତେ ଏତେ ଲୋକ ଯିବା ଆସିବା କରିବେ। ଯଦି ବର୍ତ୍ତମାନ ଖସି ପଡ଼ିବ, ପାଣି ଜଣି ନାହିଁ, କଂକ୍ରିଟ ବିଲକୁଲ ନାହିଁ, ଏଇନା ଛଅଟା ଘିଚି ଦେଲୁ ବି ଯାଏ ପୁରା ଫାଳ ଫାଳି ଗଲା। ହେଲେ ମୂଲ୍ୟ କିଟା ଦେବ ଏଠି କାମ କରବାର?
ଠିକାଦାର ଯନ୍ତ୍ରୀଙ୍କ ମନମାନି ଯୋଗୁଁ ହୋଇପାରୁନି ପୋଲ ନିର୍ମାଣ। ଅବଧି ସରିବାର 9 ମାସ ପରେ ବି ସରୁନି ପୋଲ ପାଲା।
ଦଣ୍ଡାସିଂହା ପଞ୍ଚାୟତରେ ନିର୍ମାଣ ହେଉଛି ପୋଲ, କିନ୍ତୁ ଏବେ ବି କାର୍ଯ୍ୟ ବିଳମ୍ବ। ଏନେଇ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ ଏନେଇ କ'ଣ ପଦକ୍ଷେପ ନେଉଛି। ଦେବଗଡ଼ରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନିର୍ମାଲ୍ୟ ପ୍ରସାଦ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।